ପାର୍ଟ 2ରେ ତ ଆପଣମାନେ ଦେଖିଲେ ବାଙ୍କେ ବିହାରୀ ଆଉ ରାଧାବଲ୍ଲଭ ମନ୍ଦିରଙ୍କର ଦର୍ଶନ କଲେ ଆଉ ଇସ୍କନ ମନ୍ଦିର ମଧ୍ୟ ଦର୍ଶନ କଲେ। ଇସ୍କନ ମନ୍ଦିର ପରେ ଆମେ ଆସି ପହଞ୍ଚିଥିଲୁ ପ୍ରେମ ମନ୍ଦିରରେ, ଯେଉଁଟାକି ଥିଲା ବୃନ୍ଦାବନର ସବୁଠୁ ସୁନ୍ଦର ଆଉ ମାନେ କ'ଣ ଯାହା କହିଲା ଭଳିଆ ଆଖି ଲାଖିଗଲା ଭଳିଆ ମନ୍ଦିର, ଯେଉଁଠି ପ୍ରବଳ ଭିଡ଼ ଥିଲା। ପାଖାପାଖି ଅଧଘଣ୍ଟା ଭଳିଆ ଲାଇନରେ ଠିଆ ସାରିଲା ପରେ ଆମେ ଗେଟ୍ ଭିତରକୁ ପଶିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ପ୍ରେମ ମନ୍ଦିରର ରାତିର ଦୃଶ୍ୟ। ଆଉ ଦେଖିପାରୁଥିବେ କେତେ ଲୋକଙ୍କର ଏଠି ଭିଡ଼ ଜମିଛି ପ୍ରେମ ମନ୍ଦିର ଦର୍ଶନ ପାଇଁ। ତ ପ୍ରଥମେ ଆମେ ଚାଲନ୍ତୁ ଯିବା ମନ୍ଦିର ଚାରିପାଖ ଟିକେ ଦର୍ଶନ କରିଦେବା। ମନ୍ଦିରର ଚାରିପଟ ଦୃଶ୍ୟ ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ତାପରେ ମନ୍ଦିର ପରିସରରେ ଆଉ ମନ୍ଦିର ଭିତରରେ କ'ଣ ଅଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେମିତି ବୈଦ୍ୟୁତିକ ଆଲୋକରେ ପୁରା ସୁସଜ୍ଜିତ ହେଇଛି। ମାନେ ଏଠି ପ୍ରତି 10-15 ମିନିଟ୍ ଥରେ ଏ ଲାଇଟ୍ର କଲର୍ ଚେଞ୍ଜ ହେଉଛି, ଯେଉଁଥିପାଇଁ ଆର ବିଭିନ୍ନ ପ୍ରକାର ଲୁକ୍ ଆସୁଛି। ପ୍ରଥମରୁ ଦେଖିଥିଲେ ଗୋଟେ ଗୋଲ୍ଡେନ୍ କଲର୍ ଲାଇଟ୍ ଜଳୁଥିଲା, ଏବେ ବ୍ଲୁ କଲର୍। ତ ଏଇ ଲାଇଟ୍ ହିଁ ବେଶୀ ଆଟ୍ରାକ୍ଟ କରୁଛି ମନ୍ଦିର।
ତତ୍କାଳ ଟିକେଟ୍ ବାଡ଼େଇବା ଟ୍ରେନ୍ ଟିକେଟ୍ କାଲି ପାଇଁ।
ଆପଣମାନେ ଦେଖିପାରୁଥିବେ ମନ୍ଦିରର ଚାରିପାଖ ମୁଁ ଆପଣଙ୍କୁ ଦେଖେଇଦେଲି ଚତୁଃପାର୍ଶ୍ୱ। ପ୍ରତି ପାର୍ଶ୍ୱକୁ ଗଲାବେଳେ ଲାଇଟ୍ର କଲର୍ ଚେଞ୍ଜ ହେଇକା ଯାଉଛି ଆଉ ମନ୍ଦିରର ମାନେ କ'ଣ ଶୋଭା ଆହୁରି ବଢ଼ି ବଢ଼ି ଯାଉଛି। ମନ୍ଦିର ପରିସରରେ ବୁଲୁ ବୁଲୁ ପ୍ରଥମେ ଗେଟ୍ର ପରେ ପରେ ବାଁ ପଟେ ଦେଖିବେ ଗୋଟେ ସୁନ୍ଦର ଝୋଟିର ପଡ଼ିଛି, ଯେଉଁଟା ଶ୍ରୀ ଗୁରବେ ନମଃ ଲେଖା ହେଇଛି ପାର୍କରେ। ଆଉ ପାର୍କରେ ଏକର ଦେଖନ୍ତୁ କାଳିୟ ଦଳନର ଏକ ଦୃଶ୍ୟ, ଯେଉଁଟାକି ସବୁ ଭକ୍ତମାନଙ୍କର ମନକୁ କିଣି ନେଉଛି। ଆସନ୍ତୁ ଆମେମାନେ ସେଠି ଠିଆ ହେଇକି ଟିକେ ଦୃଶ୍ୟକୁ ଉପଭୋଗ କରିବା। ଦେଖନ୍ତୁ, ୟା ପରେ ପରେ ଆଗକୁ ଗଲା ପରେ ଆଉ ଥରେ ଦେଖିଲୁ ମନ୍ଦିରର ପଛପଟେ ଥିଲା ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଗାଈ ଚରାର ଦୃଶ୍ୟ, ଯେଉଁଟାକି ଅତ୍ୟନ୍ତ ସୁନ୍ଦର ଥିଲା। ଦେଖନ୍ତୁ ଗଛ ମୂଳେ କେମିତି ତାଙ୍କ ସାଙ୍ଗମାନଙ୍କ ସହିତ ସେ ଗାଈ ଚରାଉଥିଲେ, ଯେଉଁଟାକି ପ୍ରାୟ ସବୁ ଭକ୍ତମାନେ ଜାଣିଛନ୍ତି। ତାପରେ ଆଗକୁ ଗଲା ପରେ ଦେଖିଲୁ ଶ୍ରୀକୃଷ୍ଣ ତାଙ୍କ ସଖା ବା ଭକ୍ତ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ ମହାଭାରତ ଯୁଦ୍ଧ ସମୟରେ। ସେହି ସମୟରେ ଗୋଟେ କିମ୍ବଦନ୍ତୀ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଛି। ତାର ଠିକ୍ ବାଁ ପଟେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 7ଟାରୁ 7:30 ଭିତରେ ୱାଟର ଲାଇଟ୍ ଏବଂ ସାଉଣ୍ଡର ଗୋଟେ ଶୋ ଚାଲିଛି। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା 7ଟା ଭିତରେ ପ୍ରେମ ମନ୍ଦିରରେ ପହଞ୍ଚିଯାଆନ୍ତୁ।
अलबेली सरकार की। प्यारी प्यारी भोली भाली बरसाने वाली।
सुधी लो हमारी वृषभानु दुलारी। तुम भी मोहि भूलो नहीं भानु दुलारी।
ପ୍ରଭୁ ରସିକ ନାଗର, ରସନାଗର ଶ୍ରୀକୃଷ୍ଣଙ୍କର ରାସଲୀଳା ସମୟର କିଛି ଫଟୋଚିତ୍ର ବା ମୂର୍ତ୍ତି। ତାପରେ ଆପଣମାନଙ୍କୁ ସକାଳେ ଦେଖେଇଥିଲି କାଚ ମନ୍ଦିର ପାଖରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଧରିବାର ଏକ ମାନେ ମୂର୍ତ୍ତି, ଯାହାକି ପୁଣି ଆଉ ଥରେ ମଧ୍ୟ ପ୍ରେମ ମନ୍ଦିରରେ ସେଇଟା ହେଇଛି। ଦେଖନ୍ତୁ, ସେଠି ଟିକେ ପାଣି ଫାଣି ପଡ଼ୁନଥିଲା, ଏଠି କିନ୍ତୁ ଟିକେ ପାଣି ପଡ଼ୁଛି। ତ ଦେଖନ୍ତୁ କେମିତି ଶ୍ରୀକୃଷ୍ଣ ନିଜ ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଟେକିକି ଧରିଥିଲେ। ତାପରେ ଏମିତି ଆଗକୁ ଆଗକୁ ଗଲାବେଳେ ଶ୍ରୀକୃଷ୍ଣଙ୍କର ଆହୁରି ଲୀଳା ଖେଳା ସବୁ ଏଠାରେ ଆପଣମାନଙ୍କ ପାଇଁ ବହୁତ ଭାବରେ ସୁନ୍ଦର ଭାବରେ ସଜାଯାଇଛି। ତ
यमुना जी में लीला कर रहे हैं।
ଏଇଟା ହେଉଛି ପ୍ରେମ ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆମେ ଭିତରକୁ ଯାଇପାରିବା। ତ ବାହାରେ ଜୋତା ଷ୍ଟାଣ୍ଡ ଅଛି, ସେଠାରେ ଜୋତା ରଖି ଆମେମାନେ ଭିତରକୁ ଯାଇପାରିବା। ଦେଖନ୍ତୁ, ଭିତରେ ମଧ୍ୟ ପ୍ରବଳ ଭିଡ଼ ହେଇଛି। ମୁଁ ପ୍ରଥମେ ଗୋଟେ ମାର୍ବଲର ମନ୍ଦିର ଦେଖିଥିଲି, ହାଇଦ୍ରାବାଦର ବିର୍ଲା ଟେମ୍ପଲ୍, ବିର୍ଲା ମନ୍ଦିର। ତାପରେ ଏଠାରେ ସମ୍ପୂର୍ଣ୍ଣ ପୁଣି ଆଉଥରେ ଗୋଟେ ସମ୍ପୂର୍ଣ୍ଣ ମାର୍ବଲରେ ତିଆରି ମନ୍ଦିର ଦେଖିଲି, ପ୍ରେମ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଥିଲା। ତାର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ଭିତରର କାରୁକାର୍ଯ୍ୟ ମାର୍ବଲରେ, ମାର୍ବଲ ଶିଳ୍ପୀମାନଙ୍କ ଦ୍ୱାରା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ମାନେ ଏକ୍ସପେନ୍ସିଭ୍ ମନ୍ଦିର ବି, ବହୁତ ପଇସା ବି ଖର୍ଚ୍ଚ ହେଉଥିବ। ତ ଚାଲନ୍ତୁ ଆମେ ଟିକେ ଦେଖିଯିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ରାଧେ ରାଧେ। ଦେଖନ୍ତୁ କେଡ଼େ ସୁନ୍ଦର ମୂର୍ତ୍ତି ହେଇଛି ପ୍ରଭୁଙ୍କର, ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର। ଏଠାରେ ବି ଫଟୋ ଉଠେଇବା ମନା, କିନ୍ତୁ ଏତେ ଭକ୍ତଙ୍କର ଜନଗହଳି ଭିତରେ ସମସ୍ତେ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କ ଫଟୋ ଆଉ ଏତେ ସୁନ୍ଦର କାରୁକାର୍ଯ୍ୟର ଫଟୋ ନେବା ପାଇଁ ମଧ୍ୟ ଛାଡ଼ୁନାହାନ୍ତି। ତ ଦେଖନ୍ତୁ, ଲେଖା ହେଇଛି ଫଟୋ ଉଠେଇବା ମନା, କିନ୍ତୁ କାହାକୁ ଅଟକେଇ ହେଉନି, କାରଣ ପ୍ରବଳ ଭିଡ଼ ଅଛି। ତ ଆମେ ଚାଲନ୍ତୁ ମନ୍ଦିର ଭିତରେ ଚାରିପଟେ ଆଉ ଟିକେ ବୁଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମନ୍ଦିରର ଉପର ମହଲାରେ ମଧ୍ୟ ଆହୁରି ଅନେକ ଦେବାଦେବୀ ଥିଲେ, ତ ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଉପର ମହଲାରେ। ତ ଚାଲନ୍ତୁ ଦେଖିବା ଉପର ମହଲାରେ କେଉଁଠି ଦେବାଦେବୀ ଅଛନ୍ତି। ତ ଉପର ମହଲା ବୁଲୁ ବୁଲୁ ମୁଁ ଆସି ପହଞ୍ଚି ଯାଇଥିଲି ମନ୍ଦିର ସାମ୍ନାରେ। ଏଠି ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ଜାନକୀ, ଅଯୋଧ୍ୟାପତି ରାମଚନ୍ଦ୍ର, ଯାହାଙ୍କର ଅଯୋଧ୍ୟା ଯିବାକୁ ମଧ୍ୟ ମୋର ଆଗକୁ ଯୋଜନା ଅଛି। ମୁଁ ଆପଣମାନଙ୍କୁ ଅଯୋଧ୍ୟାର ମନ୍ଦିର ମଧ୍ୟର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। କିନ୍ତୁ ଅଯୋଧ୍ୟାରେ ପ୍ରଭୁଙ୍କ ଦର୍ଶନ ହେବା ପୂର୍ବରୁ ପ୍ରେମ ମନ୍ଦିରରେ ମଧ୍ୟ ପ୍ରଭୁଙ୍କ ଦର୍ଶନ ହେଇଗଲା। ଯାହା ହଉ, ଜୟ ଶ୍ରୀରାମ।
तो कान्हा जी में बोला को बैटरी भूलेगी।
ପ୍ରେମ ମନ୍ଦିରର ଭିତର ବାହାର ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଦିନରେ ବୃନ୍ଦାବନର ଯେତିକି ମୁଖ୍ୟ ମନ୍ଦିର ସବୁ ବୁଲି ହେଲା, ସବୁ ମୁଁ ଆପଣମାନଙ୍କ ପାଖରେ ଦେଖେଇଲି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚୟ ଅନୁରୋଧ। ତ ଏବେ ତ ଆଜିର ବୃନ୍ଦାବନ ବୁଲାବୁଲି ସରିଗଲା। ତ ଆସନ୍ତାକାଲି ଆପଣମାନଙ୍କ ପାଇଁ ମଥୁରାର କିଛି କିଛି ମୁଖ୍ୟ ମୁଖ୍ୟ ମନ୍ଦିର ପୁଣି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଆଉ ଆହୁରି ମଧ୍ୟ ଅନେକ ନୂଆ ନୂଆ ଜାଗା ବୁଲିବାର ଅଛି, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖାଇବାର ଅଛି। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।